ଷ୍ଟୁଡେଣ୍ଟସ୍, ଯେଉଁମାନେ ଆପ୍ଲାଏ କରିନ post matric scholarship, scholarshipodisha.gov.in ହେଲା, ଏଇ ପୋର୍ଟାଲରେ ସେଇମାନଙ୍କ ପାଇଁ ବା ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିନ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ସେଇମାନଙ୍କ ପାଇଁ ଏକ ଖୁସିର ଖବର। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଆମ ସ୍କଲାରସିପ୍ ଡିପାର୍ଟମେଣ୍ଟ କ'ଣ କରିଛନ୍ତି ନା ଡେଟ୍ ଏକ୍ସଟେନସନ୍ କରିଛନ୍ତି। କାହାର ନା post matric, pre matric scholarship। Pre matric scholarship କ'ଣ ନା ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ପ୍ରି ମାଟ୍ରିକ, ଯେଉଁମାନେ କଲେଜରେ ବା +2, +3, PG କରୁଛନ୍ତି ସେମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡେଡ଼ଲାଇନ୍ ଏକ୍ସଟେନସନ୍ ହେଇଛି, ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି କେତେ ନା 5 ଫେବୃଆରୀ 2024। ଲାଷ୍ଟ ଡେଟ୍ କେବେ? 5 ଫେବୃଆରୀ 2024। ଯେଉଁ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିନ, ଏ ସୁଯୋଗ ହାତ ଛଡ଼ା କରନ୍ତ ନାହିଁ। ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ସ୍କଲାରସିପ୍ର ବେନିଫିଟ୍ ଆପଣମାନେ ପାଇପାରିବେ। ବର୍ତ୍ତମାନ ଦେଖିବା ଆ ଦେହରେ ଆମେ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡକୁମେଣ୍ଟସ୍ କ'ଣ? ଆଉ ଥରେ ମୁଁ କହିଦେଉଛି ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ଦରକାର, +2 ହେଉ ବା +3 ହେଉ। ପ୍ରଥମେ ଦେଖିବା OBC ବା SEBCଙ୍କ ପାଇଁ କ'ଣ ଦରକାର ନା ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର, ପ୍ୟାରେଣ୍ଟଙ୍କର କ'ଣ ଦରକାର ନା ଇନକମ୍ ସାର୍ଟିଫିକେଟ୍ ଦରକାର, ଆଉ କ'ଣ ଦରକାର? କାଷ୍ଟ ସାର୍ଟିଫିକେଟ୍ ଦରକାର ଷ୍ଟୁଡେଣ୍ଟଙ୍କର, ଆଉ କ'ଣ ନା କପି ଅଫ୍ ପାସବୁକ୍, ବ୍ୟାଙ୍କ ପାସବୁକ୍ର କପିଟା ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯଦି ଦିବ୍ୟାଙ୍ଗ ହେଇଛନ୍ତି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର, ମାଟ୍ରିକୁଲେସନ୍ ବା ତାଠାରୁ ମାଟ୍ରିକ ସାର୍ଟିଫିକେଟ୍ ଦରକାର ଏବଂ ଲାଷ୍ଟ ଏକ୍ଜାମ୍ ପାସ୍ର ସାର୍ଟିଫିକେଟ୍ ବା ମାର୍କସିଟ୍ ଦରକାର। SC STଙ୍କ କ୍ଷେତ୍ରରେ ମଧ୍ୟ ସେମ୍, କିନ୍ତୁ SEBC, OBC ଆଉ SC STଙ୍କ ଭିତରେ ଡିଫରେନ୍ସ କ'ଣ ନା SEBC OBCଙ୍କର ଇନକମ୍ ହେଲା କି ଯେଉଁ ଆମେ ଇନକମ୍ ସେମ୍ ରହିବ କେତେ ନା 2.5 ଲକ୍ଷ ଦୁଇଟାଙ୍କର, କିନ୍ତୁ SEBC OBCଙ୍କର ପରସେଣ୍ଟେଜ ଦରକାର 50%। କେତେ ପରସେଣ୍ଟ? 50% ପିଲା ଲାଷ୍ଟ ଏକ୍ଜାମ୍ ଆପିୟର ଯେଉଁ କରିଥିବ ତା ଦେହରେ ରହିଥିବ। ଏବଂ SC STଙ୍କ ପାଇଁ କୌଣସି ପରସେଣ୍ଟେଜ ନାହିଁ। ମେଜର ଡିଫରେନ୍ସ ହେଉଛି SEBC OBCଙ୍କ ପାଇଁ 50% ଦରକାର, ଲାଷ୍ଟ ଏକ୍ଜାମ୍ ପାସ୍ ମାର୍କ ରଖିଥିବ 50%, ଏବଂ SC STଙ୍କ ପାଇଁ କୌଣସି ପରସେଣ୍ଟେଜ ନାହିଁ ଏବଂ ଡକୁମେଣ୍ଟସ୍ ହେଲା ଦୁଇଟାଙ୍କ ସମସ୍ତଙ୍କ ପାଇଁ ଏକା ରହିଛି। ଆଉ ଥରେ କହିଦେଉଛି ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ। ଡକୁମେଣ୍ଟସ୍ ରହିଲା ଆଧାର କାର୍ଡ଼, ଷ୍ଟୁଡେଣ୍ଟର ଆଧାର କାର୍ଡ଼, ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ବା ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ କେତେ ନା 2.5 ଲକ୍ଷ ଟଙ୍କାରୁ ଅଧିକା ହୋଇନଥିବ। ଏବଂ କ'ଣ ନା କାଷ୍ଟ ସାର୍ଟିଫିକେଟ୍ ଦରକାର ଷ୍ଟୁଡେଣ୍ଟର, copy of passbook of bank account with account number and IFSC code of the bank branch, passport size photograph ଷ୍ଟୁଡେଣ୍ଟର ଦରକାର। ଯଦି ଷ୍ଟୁଡେଣ୍ଟ ଦିବ୍ୟାଙ୍ଗ ହେଇଛି, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟ ଦରକାର ବା ଟେନ୍ଥର ସାର୍ଟିଫିକେଟ୍ ଦରକାର ଏବଂ କ'ଣ ଲାଷ୍ଟ ଏକ୍ଜାମ୍ ପାସ୍ କରିଛି ତାର ମାର୍କସିଟ୍ ଦରକାର। ଆଚ୍ଛା, SC STଙ୍କ କ୍ଷେତ୍ରରେ ମଧ୍ୟ ସେମ୍, ଆଧାର କାର୍ଡ଼ ଦରକାର ଷ୍ଟୁଡେଣ୍ଟର, ପ୍ୟାରେଣ୍ଟଙ୍କର ଇନକମ୍, ପ୍ୟାରେଣ୍ଟ ବା ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଷ୍ଟୁଡେଣ୍ଟଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, copy of bank passbook account with account number and IFSC code of the bank branch, passport size photo of the student, photograph of the student। ଯଦି ଷ୍ଟୁଡେଣ୍ଟ ଦିବ୍ୟାଙ୍ଗ ହେଇଛି ତାହେଲେ କ'ଣ ହେବ? ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବ। ଯଦି ଦିବ୍ୟାଙ୍ଗ ନାହିଁ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର ଷ୍ଟୁଡେଣ୍ଟଙ୍କର, ମାର୍କସିଟ୍ ଦରକାର। ସ୍କିମ୍ କ'ଣ ନା ସ୍କିମ୍ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଲା। ତାର ୱେବସାଇଟ୍ କ'ଣ ନା ୱେବସାଇଟ୍ ହେଉଛି scholarshipodisha.gov.in। Website କ'ଣ ନା scholarshipodisha.gov.in ବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ନା ଆମର ପ୍ରି ମାଟ୍ରିକ ସ୍କଲାରସିପ୍ ପାଇଁ 15/2/2024। କେତେ? 15/2/2024।
ନା ପ୍ରି ମାଟ୍ରିକ ପାଇଁ। ପୋଷ୍ଟ ମାଟ୍ରିକ ପାଇଁ ଲାଷ୍ଟ ଡେଟ୍ ହେଉଛି କେତେ? 5/2/2024, ତା ମାନେ ଫେବୃଆରୀ 5। ଡେରି କରନା, ଶୀଘ୍ର ଶୀଘ୍ର ଆପ୍ଲାଏ କରିଯାଅ। ଆପ୍ଲାଏ କଲା ପରେ କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଯଦି ସଠିକ୍ ଅଛି, ଆପଣମାନେ ସ୍କଲାରସିପ୍ର ବେନିଫିଟ୍ ପାଇପାରିବେ। ମୁଁ ଆଜିର ଭିଡ଼ିଓରେ ଏତିକି କହୁଛି। ନେକ୍ସଟ ଭିଡ଼ିଓରେ କ'ଣ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ ହେବି। ସେଥିପାଇଁ ମୋର ଏ ଭିଡ଼ିଓକୁ ବହୁଳ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ପିଲା ଉପକୃତ ହୋଇପାରିବେ। ଡେରି କରନା, ଶୀଘ୍ର ଶୀଘ୍ର ଆପ୍ଲାଏ କରିଯାଅ। ଉଭୟ ପ୍ରି ମାଟ୍ରିକ ସ୍କଲାରସିପ୍ ଅଛି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, post matric scholarship +2, +3, PG ଷ୍ଟୁଡେଣ୍ଟଙ୍କ ପାଇଁ। ଶୀଘ୍ର ଶୀଘ୍ର ଆପ୍ଲାଏ କରିଯାଅ। ରହୁଛି, ଧନ୍ୟବାଦ।